ନମସ୍କାର, ଆଉ ଏକ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆପଣ ଜାଣିଛନ୍ତି, ବହୁତ ଦିନ ହେବ ଆମର ଭିଡ଼ିଓଟି ଅପଲୋଡ଼ ହେଇପାରି ନାହିଁ। କିଛି ପର୍ସନାଲ୍ ଇସ୍ୟୁ ଥିବା ହେତୁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି ଆପଣଙ୍କ ପାଇଁ। ତ ସେଥିପାଇଁ ମୁଁ ବହୁତ ଦୁଃଖିତ ଏବଂ ଆପଣମାନଙ୍କ ନିକଟରେ ମୁଁ କ୍ଷମା ପ୍ରାର୍ଥନା କରିବି। କିନ୍ତୁ ଏବେ ଟ୍ରାଏ କରିବି ଆପଣଙ୍କ ପାଇଁ ରେଗୁଲାର କିଛି ନା କିଛି ଭିଡ଼ିଓ ନେଇକି ଆସିବା ପାଇଁ। ଆଉ ଆପଣ ଜାଣିଛନ୍ତି, ଆଗକୁ ଆମର ବିଶାଳ ବଡ଼ ରିକ୍ରୁଟମେଣ୍ଟ ଯେଉଁଟା ଅଛି OSSSC POର, ତା'ର ଏକ୍ଜାମ୍ ଆପଣମାନେ ସମସ୍ତେ ଜାଣିସାରିଥିବେ, ଜୁନ୍ ମାସରେ ହେବାକୁ ଯାଉଛି, ଯାହା ବିଷୟରେ କି ଆମେ ଆଉ ଚର୍ଚ୍ଚା କରିପାରୁନେ, ଯେହେତୁ କି ମୋର ହେଲ୍ଥର ଇସ୍ୟୁ ଥିଲା ଏବଂ ପର୍ସନାଲ୍ ପ୍ରୋବ୍ଲେମ୍ ହେତୁ। ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ପାଖରେ ପୁଣି ନିକଟରେ ଆସି ଭିଡ଼ିଓ କରିପାରୁଛି, ସେଇଟା ମୋ ପାଇଁ ବହୁତ ହି ଆନନ୍ଦର କଥା। ଆପଣମାନଙ୍କ ଭଲ ପାଇବା ଏମିତି ବଢ଼ି ଚାଲୁ, ଯାହାଫଳରେ କି ଆହୁରି ମୋର ମୋଟିଭେସନ୍ ବଢ଼ୁ ଆପଣମାନଙ୍କ ପାଇଁ କିଛି କିଛି ନୂଆ ନୂଆ ଭଲ ଭିଡ଼ିଓ ନେଇକି ଆସିବା ପାଇଁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଦୟାକରି ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ଟି ମିଳିଯିବ। ଦେଖନ୍ତୁ, ଆଗକୁ ଥିବା ଆପଣଙ୍କର PO exam ପାଇଁ ବହୁତ ସାରା ଆଶା ଆକାଂକ୍ଷା ଥିବ ଯେ ଆପଣମାନେ କେମିତି ଗୋଟେ ସିଟ୍ ଆପଣଙ୍କର କନଫର୍ମ କରାଇବେ। 6000 ପ୍ଲସ୍ ଆପଣଙ୍କ ପାଇଁ ସିଟ୍ ରହୁଛି ଭ୍ୟାକେନ୍ସି, ତ ଯେଉଁଥିରେ କି ଆପଣଙ୍କର ଗୋଟେ ସିଟ୍ ଦରକାର, ଯେଉଁଥିପାଇଁ ଆପଣ ଜାଣିଛନ୍ତି GS ପାର୍ଟରେ ଆପଣଙ୍କର 35 କୋଶ୍ଚିନ୍ସ ରହିବ, ଯେଉଁଟାକି 35 ମାର୍କର, ଟୋଟାଲି ଆପଣଙ୍କର 180 ମାର୍କ ରହିବ। ସେଥିପାଇଁ ଆପଣଙ୍କ ପାଇଁ GS ପୋର୍ସନଟିକୁ ମୁଁ ନେଇକି ଆସିବି, ଯେଉଁଥିରେ କି ଆପଣଙ୍କର ମିକ୍ସ କୋଶ୍ଚିନ୍ ରହିବ, ପ୍ଲସ୍ ଆପଣଙ୍କୁ ଇଣ୍ଡିଭିଜୁଆଲ୍ କୋଶ୍ଚିନ୍ ମଧ୍ୟ ଦେଖିବାକୁ ମିଳିବ ଆଗାମୀ ଦିନରେ। ତ ଚାଲନ୍ତୁ, କିଛି ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଅଛି, ଯେଉଁଟାକି ଆମେ ଡିସ୍କସନ୍ କରିବା। ତ ଆଜିର ପ୍ରଥମ କୋଶ୍ଚିନ୍ ଦେଖନ୍ତୁ। Lord Dalhousie was appointed as the Governor General of India in which year? Last Governor General of India ଆପଣଙ୍କର କ୍ୟାନିଂ, ଲର୍ଡ଼ କ୍ୟାନିଂ। କିନ୍ତୁ ସେ ଯେହେତୁ ଫାଷ୍ଟ ଭାଇସରୟ ଥିଲେ, ତା ପୂର୍ବରୁ କିଏ ଥିଲେ ଆପଣଙ୍କର? ଲର୍ଡ଼ ଡଲହାଉସି। ମାନେ ପର୍ସନ୍ ହିସାବରେ ଆପଣଙ୍କୁ କହୁଛି ଯେ ଲାଷ୍ଟ ଥିଲେ ସେ ହେଉଛନ୍ତି ଆପଣଙ୍କର ଡଲହାଉସି। ତାପରେ ଆପଣଙ୍କର କ୍ୟାନିଂ ହେଲେ, କିଛି ସମୟ ପରେ ସେ ତାଙ୍କୁ କ'ଣ ଭାଇସରୟ ହେଇଯାଇଥିଲେ। ଓକେ, ତ options are 1842, 1850, 1853, 1848। ତ ସଠିକ୍ ଆନ୍ସରଟି ହେଉଛି ଆପଣଙ୍କର option D, 1848. Which is the least population growth district of Odisha? Options are Cuttack, Balasore, Puri, Phulbani. ଦେଖନ୍ତୁ, ଏଠି ଆପଣଙ୍କର ପପୁଲେସନ୍ ଗ୍ରୋଥ୍ କଥା କୁହାଯାଇଛି। ଓକେ, ଏଇଟା ହେଉଛି ଆପଣଙ୍କର ପପୁଲେସନ୍ ଗ୍ରୋଥ୍ କଥା କୁହାଯାଇଛି, ଯେଉଁଟାକି ପପୁଲେସନ୍ ଗ୍ରୋଥ୍ ଯେଉଁଟା ହେଉଛି ଲିଷ୍ଟ, ମାନେ କମ୍ କମ୍ ଗ୍ରୋଥ୍ ହେଉଛି, ପପୁଲେସନ୍ କମ୍ ଗ୍ରୋଥ୍ ହେଉଛି କେଉଁଠି ନା ଆପଣଙ୍କର option B, Balasore. In which year cheetahs was declared extinct in India? Options are 1975, 1960, 1980, 1952. ତ ସଠିକ୍ ଅପସନ୍ଟି ହେଉଛି ଆପଣଙ୍କର option D, 1952. When was Child Labour Protection and Regulation Act enact? Options are 1975, 1998, 1986, 1989. ତ ସଠିକ୍ ଅପସନ୍ଟି ହେଉଛି ଅପସନ୍ ସି, 1986, ଯେଉଁଟାକି ଚାଇଲ୍ଡ ଲେବର ପ୍ରୋଟେକ୍ସନ୍ ଆକ୍ଟ ଆସିଥିଲା, ଯେଉଁଟାକି ଆପଣଙ୍କର କ'ଣ ନା ଏଇଥିରେ ଯଦି ଚାଇଲ୍ଡ ଲେବରମାନଙ୍କୁ ଆପଣ ଖଟଉଛନ୍ତି, କେଉଁ ବର୍ଷ ପର୍ଯ୍ୟନ୍ତ? 14 ବର୍ଷରୁ କମ୍ ଯେଉଁମାନଙ୍କୁ ଯଦି ଖଟଉଛନ୍ତି, କେବଳ ପର୍ସନାଲ କାମ ଛଡ଼ା ଯଦି ଅନ୍ୟ କାମରେ ଆପଣ ଲଗାଉଛନ୍ତି, ତାହେଲେ ଆପଣଙ୍କୁ ଜେଲ୍ ଦଣ୍ଡାଦେଶ ମଧ୍ୟ ରହିବା ସହିତ ଆପଣଙ୍କୁ କ'ଣ ଜୋରିମାନା ମଧ୍ୟ। Where was the Mahalwari system of tax collection first introduce? କେଉଁଠି ହେଇଥିଲା? Options are Mysore Province, Madras Province, Bombay Province, North Western Province of Bengal. ତ ଆପଣ ଭଲକି ଜାଣିଛନ୍ତି, ବେଙ୍ଗଲରେ ହିଁ ସବୁ ଷ୍ଟାର୍ଟ ହେଇଥିଲା ଆପଣଙ୍କର। ଓକେ, ତ ସଠିକ୍ ଅପସନ୍ଟି ହେଉଛି ଅପସନ୍ ଡି, ଆପଣଙ୍କ ନର୍ଥ ୱେଷ୍ଟର୍ଣ୍ଣ ପ୍ରୋଭିନ୍ସ ଅଫ୍ ବେଙ୍ଗଲ। Who among the following was the ambassador of Seleucus Nicator? ତ options are Hiuen Tsang, Megasthenes, Ibn Battuta, Marco Polo. ତ ସଠିକ୍ ଅପସନ୍ ଆପଣ ସମସ୍ତେ ଜାଣିଛନ୍ତି, ଅପସନ୍ ବି ହେଉଛି ଆପଣଙ୍କ ସଠିକ୍ answer, Megasthenes. In India, who among the following is the head of a government? ଗଭର୍ଣ୍ଣମେଣ୍ଟର head କିଏ? Options are Prime Minister of India, Member of Parliament, President of India, Member of Legislative Assembly. ଆପଣ ସମସ୍ତେ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟର ହେଡ୍ ହେଉଛନ୍ତି ଆପଣଙ୍କ କିଏ? Prime minister. Okay, option ଏଇଠି ଆପଣଙ୍କ କରେକ୍ଟ ହେଇଯିବ। ଆଉ ରହିଲେ ଆମର ହେଉଛି କନଷ୍ଟିଟ୍ୟୁସନାଲ ହେଡ୍ କିଏ? ପ୍ରେସିଡେଣ୍ଟ। ଓକେ, କନଷ୍ଟିଟ୍ୟୁସନାଲ ହେଡ୍ ଆପଣ ମୁଖିଆ ହେଉଛନ୍ତି ପ୍ରେସିଡେଣ୍ଟ, କିନ୍ତୁ ଗଭର୍ଣ୍ଣମେଣ୍ଟର ହେଡ୍ ହେଉଛନ୍ତି ଆପଣଙ୍କ Prime Minister. Who among the following succeed Babur to the Mughal throne? Options are Jalaluddin Akbar, Jahangir, Nasiruddin Humayun, Shah Jahan. ତ ସଠିକ୍ ଅପସନ୍ଟି ହେଉଛି option C, Nasiruddin Humayun. When is the National Day of Older Person Day celebration ହୁଏ? Options are 13 April, 1st October, 17 July, 14 November. ସଠିକ୍ ଅପସନ୍ଟି ହେଉଛି ଅପସନ୍ ବି ଆପଣଙ୍କର 1st October. Yakshagana in the famous performing art from which state? Options are Maharashtra, Karnataka, Odisha, Manipur. ତ ସଠିକ୍ ଅପସନ୍ ହେଉଛି option B, Karnataka. Which among the following writ is issue when the court find the person holding office is not entitled to hold that office? Okay, answer mandamus, quo warranto, prohibition, habeas corpus. ଏ ସବୁ କ'ଣ? ଇଏ ହେଉଛି ଗୋଟେ ଗୋଟେ ରିଟ୍। ଓକେ, ଇଏ ହେଉଛି ଗୋଟେ ଗୋଟେ ରିଟ୍ ଯେଉଁଟାକି ଆର୍ଟିକିଲ୍ 32ରେ ମେନସନ୍ ଅଛି ଆମର। କେଉଁଠି? ଆକ୍ଟ 32। କାହାର ନା ଆକ୍ଟ 32 ବଳରେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଯଦି ଭାୟୋଲେଟ୍ ହେଉଛି, ତାହେଲେ ଆମେ କେଉଁଠିକି ଯାଇପାରିବା? ଆମେ ଯାଇପାରିବା ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟ, ହେଲା। ତ ସଠିକ୍ ଅପସନ୍ଟି ହେଉଛି ଆପଣଙ୍କର option B, quo warranto. Which one of the following scheme aim to provide functional household tap connection to every rural household? Options are Skill India Mission, Atal Innovation Mission, National Water Mission, Jal Jeevan Mission. ତ ସଠିକ୍ ଅପସନ୍ଟି ହେଉଛି ଆପଣଙ୍କର ଡି, ଜଳ ଜୀବନ ମିଶନ। ଜଳ ଜୀବନ ମିଶନ ଦ୍ୱାରା କ'ଣ ହେଉଛି ନା ଆମର ଯେଉଁ ପ୍ରତ୍ୟେକ ଘରକୁ କ'ଣ କରାଯିବ? ଟ୍ୟାପ୍ ଯୋଗେ ପାଣି ଯୋଗାଇ ଦିଆଯିବ। Which Indus Valley city had evidence of stone structural remains? Options are Kalibangan, Lothal, Harappa, Dholavira. ତ ସଠିକ୍ ଅପସନ୍ଟି ହେଉଛି ଆପଣଙ୍କର option D, Dholavira. Is the appropriate length in kilometer the north southern extent of India? Options are 5000, 2400, 3200, 2900. ତ ଏଠି ଆପଣ ଦେଖନ୍ତୁ, ଅପସନ୍ ଅନୁସାରେ ଆପଣଙ୍କର ଏଠି ଆନ୍ସର୍ କ'ଣ ହେବ? ଏଠି ଆପଣଙ୍କର ଅପସନ୍ ଅନୁସାରେ ଆନ୍ସର୍ ହେବ ସି। ଦେଖନ୍ତୁ, ଆପଣଙ୍କର କ'ଣ କହିଛି ନା କାଶ୍ମୀର ଠାରୁ କନ୍ୟାକୁମାରୀ କଥା ପଚାରିଛି, ମାନେ ଆପଣଙ୍କର ଏକ୍ସଟେଣ୍ଡ କେଉଁଠୁ, ଆପଣଙ୍କର ଏକ୍ସଟେଣ୍ଡ କେଉଁଠୁ ପଚାରିଛି ନା ନର୍ଥରୁ ସାଉଥ୍। ଏକ୍ସଟେଣ୍ଡ କେଉଁଠୁ ପଚାରିଛି? ନର୍ଥରୁ ସାଉଥ୍। ଆପଣଙ୍କ ଏକ୍ସଟେଣ୍ଡ ନର୍ଥରୁ ସାଉଥ୍ ଏକ୍ସଟେଣ୍ଡ ହେଲେ ଆପଣଙ୍କର କେତେ ରହୁଛି ନା 32,014। ଏଇଟା ରହୁଛି ଆପଣ କେତେ ରହୁଛି? 32,014। ଓକେ, ଆଉ ଏଇଟା ଆପଣଙ୍କର 29,033। କେଉଁଟା ଆପଣଙ୍କର ଇଷ୍ଟରୁ waste. The organism that get its nutrition by eating both plant and animal is called? Options are carnivores, omnivores, herbivores, autotrophs. ତ ସଠିକ୍ ଅପସନ୍ଟି ହେଉଛି ଅପସନ୍ ବି ଆପଣଙ୍କର omnivores. The mangrove forest cover in India is estimated at the total geographical area କେତେ ରହୁଛି? Options are 0.14%, 12.2%, 8.14%, 9.14%. ତ ମ୍ୟାନଗ୍ରୋଭ ଫରେଷ୍ଟ ଆପଣଙ୍କ କେତେ ରହୁଛି ନା 0.14%। ମ୍ୟାନଗ୍ରୋଭ ଫରେଷ୍ଟ ମାନେ ଆପଣ ବୁଝିପାରୁଥିବେ, ଯେଉଁଟାକି ଆପଣଙ୍କର କୋଷ୍ଟାଲ ଏରିଆରେ ଦେଖିବାକୁ ମିଳେ, ଯେଉଁଟାକି ଆପଣଙ୍କର ସୁନ୍ଦରବନ ଆପଣ କହିପାରିବେ, ହେଲା। ମ୍ୟାନଗ୍ରୋଭ ମାନେ ଲୁଣି ଅଞ୍ଚଳ ଯେଉଁଟା ରୁହେ। The principle of liberty in India Constitution has been adopted from which country constitution? ଆମେ ଯେଉଁ principle of liberty in India କେଉଁଠୁ ଆଣିଛେ? ଏଇଟା ଅପସନ୍ ଦେଖନ୍ତୁ ଆପଣଙ୍କର। ଅପସନ୍ ଏ ହେଉଛି French Constitution, British Constitution, Irish Constitution, Canadian Constitution. ତ ସଠିକ୍ ଅପସନ୍ଟା ଆପଣ ଜାଣିପାରୁଥିବେ, ଏଠି ଆପଣଙ୍କର ଫ୍ରେଞ୍ଚ କନଷ୍ଟିଟ୍ୟୁସନ୍ ଆସିଛି ଅପସନ୍ ଏ। ଦେଖନ୍ତୁ, which among the following is a right under the fundamental rights of right to equality? Equality ଅଣ୍ଡରରେ କେଉଁଟା ଯାଉଛି ଦେଖନ୍ତୁ। Freedom of speech and expression, abolition of untouchability, right to life, right to education. ଦେଖନ୍ତୁ, ଏଇଟା କ'ଣ କହିଛି ଆପଣଙ୍କର, କେଉଁଟା ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ଅଣ୍ଡର ଯାଉଛି? ରାଇଟ୍ ଟୁ ଇକ୍ୱାଲିଟି ଅଣ୍ଡର ଯାଉଛି। ରାଇଟ୍ ଟୁ ଇକ୍ୱାଲିଟି ଅଣ୍ଡର କେଉଁଟା ଯିବ ନା ଆପଣଙ୍କର ରାଇଟ୍ ଟୁ ଇକ୍ୱାଲିଟି। ଦେଖନ୍ତୁ, ଆପଣଙ୍କର କେତେରୁ କେତେ ଏଇଟା? ଆପଣଙ୍କର ରାଇଟ୍ ଟୁ ଇକ୍ୱାଲିଟି ହେଉଛି 14ରୁ 18। ଓକେ, ରାଇଟ୍ ଟୁ ଇକ୍ୱାଲିଟି ଆସିବ 14ରୁ 18। ତ 14ରୁ 18 ଭିତରେ ଆପଣଙ୍କର ଅନଟଚେବିଲିଟି ଯେଉଁଟା abolition of untouchability, option B କେଉଁଠି ଆସୁଛି ନା 17 ନମ୍ବର ଆର୍ଟିକଲ ଆସୁଛି। 17 ନମ୍ବର ଆର୍ଟିକଲରେ କ'ଣ ଆସିଲା ଆପଣଙ୍କର? ଅନଟଚେବିଲିଟି, ଆବୋଲିସନ୍ ଅଫ୍ ଅନଟଚେବିଲିଟି ଆସୁଛି। ଓକେ, ତ abolition of untouchability answer. Bharatanatyam is a classical dance form of dash. Options are Assam, Meghalaya, Odisha ଆଉ ତାମିଲନାଡ଼ୁ। ସଠିକ୍ ଅପସନ୍ଟି ହେଉଛି ଆପଣ ଅପସନ୍ ଡି, ତାମିଲନାଡ଼ୁ। ତ ଆପଣ ଦେଖନ୍ତୁ, ଏଇଠି ଆପଣଙ୍କର ଓଡ଼ିଶା ରହୁଛି କ'ଣ? ଓଡ଼ିଶୀ ଆପଣ ଜାଣିଛନ୍ତି, ହେଲା। ତ ଇଏ ଥିଲା ଆପଣଙ୍କ ପାଇଁ ଆଜିର ସେକ୍ସନଟି, ଯେଉଁଟାକି ଆପଣଙ୍କ ଡିସ୍କସନ୍ ମାଧ୍ୟମରେ ଆପଣଙ୍କୁ ଜଣାଗଲା କି ଆଜିର ଯେଉଁ କୋଶ୍ଚିନ୍ ଥିଲା, ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଏଇ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ମଧ୍ୟ ଦେଖିବାକୁ ପାଇଥିବେ ଆପଣ OSSCରେ, ଯେଉଁଟାକି ଆପଣ ଆଗକୁ OSSSC ଆଉ OSSCର ଏକ୍ଜାମ୍ ପାଇଁ ଏଇଗୁଡ଼ାକ ମଧ୍ୟ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ରହିବ। ତ ଆଗାମୀ ଦିନରେ ଆହୁରି ବହୁତ ହି ସାରା ଆପଣଙ୍କ ପାଇଁ କୋଶ୍ଚିନ୍ ରହିବ ଆଉ ବହୁତ ସାରା ଭିଡ଼ିଓ ଆପଣଙ୍କ ପାଇଁ ଆସିବ ଅପ୍ ଟୁ ଆପଣଙ୍କର POର ଏକ୍ଜାମ୍ ପର୍ଯ୍ୟନ୍ତ। ତ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ଟି ମିଳିଯିବ।